ଭିକ୍ଷାକାରୀ ମିଶ୍ର, ଗୋପାଳପୁର ହାଇସ୍କୁଲର ରିଟାୟାର୍ଡ ପିଇଟି। ଆଜିର ବିଶେଷ କାର୍ଯ୍ୟକ୍ରମ ଏଇ ଯେଉଁ ଗୁରୁ ଦିବସ କାର୍ଯ୍ୟକ୍ରମରେ କୁଞ୍ଜପୁର ସାହିର କ୍ଲବ ତରଫରୁ ଆଜି ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପ୍ରତ୍ୟେକ ସ୍କୁଲ ପିଲା ଏବଂ ଗାଁର ଭଦ୍ର ବ୍ୟକ୍ତିମାନେ ଏମାନେ ସମସ୍ତେ ଯୋଗ ଦେଇଥିଲେ। ଏବଂ ଆମର ପୁରାତନ ଶିକ୍ଷକ ଯିଏ ଥିଲେ ଶ୍ରୀଯୁକ୍ତ ମଙ୍ଗୁଳି ଚରଣ ବେହେରା ଏବଂ ମୁଁ ଏବଂ ଅନ୍ୟାନ୍ୟ ରିଟାୟାର୍ଡ ଶିକ୍ଷକମାନେ ଏଥିରେ ଯୋଗ ଦେଇଥିଲେ। ବିଶେଷତଃ ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଠାରୁ ଏବଂ ତାଙ୍କର ଆଦର୍ଶ କର୍ମଜୀବନ ଏସବୁ ଭିତରେ ବିଶେଷ ଆଲୋଚନା କରାଗଲା ଏବଂ ଆମର ଶିକ୍ଷକମାନଙ୍କ ଭିତରୁ ଅନେକ ଭାଷଣ ଦେଲେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ଏବଂ ପିଲାମାନେ ମଧ୍ୟ, ଛୋଟ ଛୋଟ ପିଲାମାନେ, ସେମାନେ ଗୁରୁ ବନ୍ଦନା କଲେ ଏବଂ ସେମାନଙ୍କର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ସେମାନେ ବି କିଛି ସମ୍ୟକ ଭାଷଣ ଦେଲେ ଛୋଟ ପିଲାମାନେ। ତେଣୁ ବିଶେଷ ଖୁସି ଲାଗିଲା ଏବଂ ଏ କାର୍ଯ୍ୟକ୍ରମଟିକି ବିଶେଷ ସୁରୁଖୁରୁରେ ସମାପନ କରାଗଲା।
ଆପଣଙ୍କ ପରିଚୟ?
ନାଇଁ ନା, ଅସୁବିଧା।
କୁହନ୍ତୁ।
ଛାତ୍ରଛାତ୍ରୀ ମିଶି ଆଜି ଗୁରୁ ଦିବସ ମହା ସମାରୋହରେ ପାଳନ କରୁଛନ୍ତି। ଭାରି ଖୁସି ଲାଗିଲା। ଏଭଳି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶିକ୍ଷଣୀୟ ହେବ। ଲୋକ ଶିଖିବେ, ଜାଣିବେ। ଗୁରୁ ଗୁରୁଙ୍କୁ ଆଶା ଏମିତି ଗୁରୁଙ୍କ ପଇସା ଭଳିଆ ସମ୍ମାନ କରିବ। ଆଉ ଆଜି ଗୁରୁଙ୍କୁ ସୁରକ୍ଷିତ ରଖିଯାଉ, ସଂସାର ମଙ୍ଗଳ ହଉ, ଛାତ୍ରଛାତ୍ରୀମାନଙ୍କ ମଙ୍ଗଳ ହଉ, ଏତିକି।
ଜଣେ ଅବସରପ୍ରାପ୍ତ ଶିକ୍ଷକ, ଏଇ କୁଞ୍ଜପୁର ସାହିର ଅବସରପ୍ରାପ୍ତ ଶିକ୍ଷକ ହେଲା। ଭାରତ ହେଉଛି ଆର୍ଯ୍ୟ ସଂସ୍କୃତିର ଦେଶ। ସୃଷ୍ଟି ଆରମ୍ଭରୁ ଏଠି ଗୁରୁ ପୂଜାର ଇଏ ରହିଛି, ଭାରତରେ ପ୍ରଚଳନ ହେଇକି ଅଛି। ମୋଟାମୋଟି ଭାବରେ ଗୁରୁ ଦିବସକୁ ସର୍ବପଲ୍ଲୀ ରାଧାକୃଷ୍ଣ, ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ଆରମ୍ଭ କରିଥିଲେ। ତାଙ୍କ ଜନ୍ମ ଦିବସକୁ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, କରିଥିଲେ। ସେଇଠୁ ଗୁରୁ ପରମ୍ପରାରେ ପୂଜା ହେଇ ଆସୁଛି। ଆଗରୁ ମଧ୍ୟ ପୁରାଣ ଯୁଗରୁ ମଧ୍ୟ ନିଜେ ଭଗବାନ ରାମ ଆଉ କୃଷ୍ଣ ଅବତାର ହେଇକି ମଧ୍ୟ ଗୁରୁକୁଳରେ ଦୀକ୍ଷା ନେଇଥିଲେ। ତେଣୁ ଗୁରୁ ପୂଜା ହେଉଛି ଭାରତର ଆର୍ଯ୍ୟ ସଂସ୍କୃତି। ଆଉ ସେଇ ଗୁରୁ ଦିବସକୁ ମନେ ରଖିବା ପାଇଁ, ଗୁରୁ ପୂଜା କରିବା ପାଇଁ କୁଞ୍ଜପୁର ସାହିର କେତେକ ଶିକ୍ଷିତ ଯୁବକ କ୍ଲବର, ବାଉଟି କ୍ଲବର ଯୁବକମାନେ ଗୁରୁ ପୂଜା 2 ବର୍ଷ ହେଲା ଆରମ୍ଭ କରିଛନ୍ତି। ସେଇ ହିସାବରେ ଆଜି ସେ ଗୁରୁ ଦିବସ ପାଳନ କରୁଥିଲେ। ସବୁଠୁ ହେଉଛି ସୁଖଦ କଥା, 1964 ମସିହାରୁ ଆମ ଏଇ ଗୋପାଳପୁର ଅଞ୍ଚଳରେ ଯିଏ ଶିକ୍ଷାର ଆଲୋକ ଦେଖେଇଥିଲେ, ଯେଉଁମାନେ ଦେଖେଇଥିଲେ ଏବଂ ଶିକ୍ଷାର ବିକାଶ ପାଇଁ ଯିଏ ଏଠି ମଞ୍ଜି ପୋତିଥିଲେ, ସେ ଶିକ୍ଷକ ବର୍ତ୍ତମାନ ତାଙ୍କ ଭିତରେ ଅଛନ୍ତି ମଙ୍ଗୁଳି ଚରଣ ବେହେରା ଏବଂ ଭିକ୍ଷାକାରୀ ମିଶ୍ର। ଏ ପୂଜ୍ୟପଦ ଶିକ୍ଷକ ଦ୍ୱୟଙ୍କୁ ସେମାନେ ଡାକିଥିଲେ ଅତିଥି ଭାବରେ, ସେମାନେ ମଧ୍ୟ ପଦାର୍ପଣ କରିଥିଲେ। ତା ସାଙ୍ଗେ ଆମେ ତାଙ୍କ ଶିଷ୍ୟ ହେଇକି କେତେ ଜଣ ମଧ୍ୟ ଶିକ୍ଷକତା କରିଛୁ। ସାଥୀ ଆମେ ଆସିକି ପଦାର୍ପଣ କରିଛୁ, ଆମ ଜୀବନ ଧନ୍ୟ ହେଇଗଲା। ଇଏ ହେଇକି ତେଣୁ ଗୁରୁ ପୂଜାର ପ୍ରତିଭା ଆଉ ଏସବୁ ବିଷୟରେ ମଧ୍ୟ ସମସ୍ତଙ୍କୁ କୁହାହେଲା, ପିଲାମାନଙ୍କୁ ସମସ୍ତଙ୍କୁ କୁହାହେଇଥିଲା ଏବଂ ପିଲାମାନେ ମଧ୍ୟ ତାଙ୍କର ସେ ଗୁରୁ ପୂଜା ବାବଦରେ ସେ ଆଗରୁ ଯେତିକି ତାଙ୍କର ଶିକ୍ଷା ଦୀକ୍ଷା କରିଛନ୍ତି, ସେମାନେ ମଧ୍ୟ ଗୁରୁ ପୂଜାର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଥିଲେ, ଭାଷଣ।
ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ସୁଦୂର ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟ କରୁଥିଲି। ଏଇ କୁଞ୍ଜପୁର ସାହିରେ ମୋର ଜନ୍ମ, ଏଇ ମାଟି ମୋର ଜନ୍ମସ୍ଥାନ। ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି। ବୋଧେ ଆମ ଭାରତ ବର୍ଷରେ କିମ୍ବା ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବ କି ନାହିଁ। ସାଧାରଣତଃ ଗୁରୁ ଦିବସ ସ୍କୁଲ, କଲେଜ ଇତ୍ୟାଦିରେ ପାଳନ କରାଯାଏ, କିନ୍ତୁ ଆଜି ଏଇ କୁଞ୍ଜପୁର ସାହିର ବାଉତି କ୍ଲବର ଯୁବକ ସଂଘ ଯେଉଁ ଏଇ ପ୍ରଚେଷ୍ଟାରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ତାହା ସବୁ ଗ୍ରାମର ଯୁବ ସମାଜ ପାଇଁ ଏକ ଆଦର୍ଶ ହେବ ବୋଲି ମୁଁ ଭାବୁଛି। ସମସ୍ତେ ଏଇଭଳି ଗୁରୁ ପୂଜନ କଲେ ସମାଜ ସଂସ୍କୃତ ଓ ପରିମାର୍ଜିତ ହୋଇଯିବ। ଶେଷରେ ମୁଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଙ୍କର ପଦାରବିନ୍ଦରେ ନମନ କରି ଆଜି ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।
ମୋ ପରିଚୟ ଏହା, ମୋ ନାଁ ହେଉଛି ବିଜୟ କୁମାର ଭଞ୍ଜ। ଆଉ ମୁଁ ଏଇ ଗୋପାଳପୁର ଆଉ କୁଞ୍ଜପୁର ସାହିର ଜଣେ ବାସିନ୍ଦା। ଆଜି ମୋର ଭାଗ୍ୟ।
ଯେ ମୁଁ ଆଜି ମୋ ଗୁରୁମାନଙ୍କ ସହିତ, ଯେଉଁମାନେ ମୋର ପିଲା ସମୟର ଗୁରୁ, ତାଙ୍କ ସହିତ ରହି ତାଙ୍କର ପୂଜା କରିପାରିଲି, ତାଙ୍କୁ ଗୋଟେ ତାଙ୍କର ଚରଣରେ କିନି ଗୋଟେ ବନ୍ଦନା କରିପାରିଲି, ଏହା ହେଉଛି ମୋର ଗୋଟେ ଭାଗ୍ୟ। ଆମର ବହୁ ପୁରାତନ ଆର୍ଯ୍ୟ ସଂସ୍କୃତି ଗୁରୁ ପୂଜା, ଏଇ ପରମ୍ପରାକୁ ଆଜି ଆମ ଏଇ ଗୋପାଳପୁର_କୁଞ୍ଜପୁର_ସାହିର ଆମ ବାଉତି ଦେବୀ ଯୁବକ ସଂଘର ଯୋଉ ପିଲାମାନେ ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ଅନ୍ତର ସହିତ ଧନ୍ୟବାଦ ଦେଉଛି। କାହିଁକି ନା ଏଇ ଯୋଉ ଭାବଟା ତାଙ୍କ ଭିତରେ ଆସିଛି, ଯୋଉଟାକି ଏଇ ବର୍ତ୍ତମାନର ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଗୁରୁଙ୍କର ଭୂମିକା ଏବଂ ଗୁରୁଙ୍କର କାର୍ଯ୍ୟ ଏଇ ଯୋଉ ସମସ୍ତଙ୍କ ଆଗରେ ଉପସ୍ଥାପନ କରିଛନ୍ତି ବା ଦେଖେଇ ଦେଇଛନ୍ତି, ତାକୁ ମୁଁ ସମ୍ମାନ ଦେଉଛି। ଏହା ଯେମିତି ତାଙ୍କ ହୃଦୟ ଭିତରେ ରହୁ, ମୁଁ ଏଇଭଳି ଭାବରେ ସେ ସେମାନେ ତାଙ୍କର କାର୍ଯ୍ୟ ଚାଲୁ ରଖନ୍ତୁ। ଆଜିର ସମାଜ ତ କଳୁଷିତ ଦିଗକୁ ଯାଉଛି, କିନ୍ତୁ ସେଇ ଗୁରୁଙ୍କର ଯଦି ବନ୍ଦନା ହେଇପାରିବ, ତାହେଲେ ନିଶ୍ଚିତ ଆମର ଏଇ ସମାଜ କଳୁଷିତ ମାର୍ଗରୁ ଉତ୍ତମ ସ୍ୱର୍ଗ ପଥକୁ ଆସିପାରିବ। ଆଉ ଆଜିର ଏଇ ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହା ବି ହଉ, ଯିଏ ବି ଯୋଉ କ୍ଷେତ୍ରରେ ଥାଆନ୍ତୁ, ଗୁରୁଙ୍କ ମନ ଭିତରେ, ତାଙ୍କ ସମସ୍ତଙ୍କ ମନ ଭିତରେ ଗୁରୁଭାବ ଜାଗ୍ରତ ହଉ, ଏ ସମାଜକୁ ପୁଣି ଥରେ ଠିକ ବାଟ ଫେରିଆସୁ।
କୁଞ୍ଜପୁର ସାହି ତରଫରୁ ଆୟୋଜନ କରାଯାଇଥିବା ଏହି ସାମୂହିକ ଗୁରୁ ପୂଜନ ଉତ୍ସବ ସମସ୍ତ ସଦସ୍ୟଙ୍କୁ, ଆମକୁ ଯେଉଁମାନେ ସହଯୋଗର ହାତ ବଢାଇଥିଲେ, ସମସ୍ତଙ୍କୁ ଆଜି ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଯେଉଁ ମୁଖ୍ୟ ଅତିଥି ଦ୍ୱୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ରହିଥିଲେ, ତାଙ୍କୁ ମଧ୍ୟ ଶତ ଶତ ନମନ କରୁଛୁ। ଆପଣ ମାନଙ୍କର ଉପସ୍ଥିତି ଏ ମାଟିରେ ଏକ ଯୁଗାନ୍ତକାରୀ ଘଟଣା ହେଇ ରହିବ, ଏ ପ୍ରତିଶ୍ରୁତି ସହିତ ଆଜିର ଏ କାର୍ଯ୍ୟକ୍ରମର ପରିସମାପ୍ତିକୁ ଘୋଷଣା କରୁଛି। ରହୁଛି, ନମସ୍କାର।
ବିଘ୍ନାର ଫୁନ୍ଦୌ ବାଡ଼ବ ବିଘ୍ନୌ ଘୌ ଗଗନ ପ୍ରଚଣ୍ଡ ପବନୌ ବିଘ୍ନେଶ୍ୱର ପାନ୍ତୁ ମାଂ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଏହି ଦିନଟି ହେଉଛି ମହାନ ଶିକ୍ଷାବିତ୍, ଦାର୍ଶନିକ ଓ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ। ଏହି ଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ।